ତୋ କଥା କାଇଁ ଶୁଣୁଛୁ? ସେ ଡାଇଲଗଟା ବା ମୋର। ଚାକୁନା ବଣରେ ଶୋଇବା ଦରକାର ନାହିଁ। ଗୋଟେ କାମ କର, ଖଜୁରୀ ବଣରେ ଶୋ। ରାତି 12ଟା ହେଲେ ମୁଁ ଡୁଙ୍ଗିବାକୁ ଯିବି।
ଲଜ୍ଜା, ବେଲଜ୍ଜା। ଏଇ ଦେଖ, ଗୋଟେ ବେଲଜ୍ଜା ଥିଲା, ଆଉ ଗୋଟେ ନିର୍ଲଜ୍ଜା ହେଇଗଲା। ଯା, ମୋ କପାଳ ଫାଟିଗଲା। କାହା ଘରେ ବାହା ହେଲି, ମୋ ଜୀବନକୁ ନଷ୍ଟ କରିଦେଲ।
ବାଜିଗଲା କି ରେ?
ନାକ ଆଉ ନାହିଁ।
ମାଇକିନା ପାଗିଲି ଏଠି ମାର ମାରି ଦେଇଥିଲି ତ। ତୁ ଏଠି କାଇଁ ହଉଥିଲୁ?
ମୋ ମାଇକିନା କହିଲା ଭାକୁର ମାଛ ଝୋଳ ଟିକେ ଖାଇବ ବୋଲି। ସେଇଥିପାଇଁ ମୁଁ ତମ ପାଖକୁ ଟଙ୍କା 200 ନେବି ବୋଲି ଆଇଥିଲି। ଦେଖିଲା ବେଳକୁ ତମ ଘର ବୁଢୀ ତ ପାଣି ଆଣ୍ଠିଏ, ତମେ ତ ଡାଲି ପାଇଁ ବାଡିଆ ପିଟା ହଉଛ। ମତେ କୋଉ ବାଳୁରେ ଆଣି ଟଙ୍କା 200 ଦବ? ହଉ, ମୁଁ ନହେଲେ ଯାଉଛି ଆଉ କୋଉଠି ଦେଖେଇବି ଆଉ।
ଗା।
ନାଇଁ, ନାକ।
ହଉ ଯା।
କାଳ ବେଳେ।